ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଛାତ୍ର ଛାତ୍ରୀଙ୍କର ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଲା, ଫାଶୀ ଆମେ କହୁଛୁ ପ୍ରିନ୍ସିପାଲକୁ ଏଚଓଡିକି ଫାଶୀ ଦିଆଯାଉ। ଉଚ୍ଚଶିକ୍ଷା କୌଣସି କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ ନ କରିବେ, ଆମେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ବ୍ୟାପିବ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟୀ ନା? ମୋତେ ଲାଗୁନି ସେ ନ୍ୟାୟ ମିଳିବ, କାରଣ ମୋହନ ମାଝୀ ସରକାର ଯେଉଁ ଲୋକଙ୍କ ସରକାର କହୁଛନ୍ତି, ସେ ଲୋକଙ୍କର ସରକାର ନୁହନ୍ତି। ସେ ତ ସରକାରଙ୍କ ଦ୍ୱାରକୁ ଆସିଥିଲେ ସେ ଗରିବ ଝିଅଟି। ଏବଂ ଆମେ ଛାତ୍ରଛାତ୍ରୀଙ୍କର ନ୍ୟାୟ ଚାହୁଁଛୁ, ତାଙ୍କୁ ଠିକ୍ ସେ ତାଙ୍କ ସମ୍ମାନ ଅଧିକାର ଦେବା ଆମର ସମସ୍ତଙ୍କର। ଦିନ ହେଲା ମୃତ୍ୟୁ ହେଇଥିଲା ବେଳେ ଛାତ୍ରଛାତ୍ରୀ ମିଛ କାହିଁକି କହୁଥିଲେ? ରାଷ୍ଟ୍ରପତିଙ୍କୁ ଡାକିକି ମିଟିଂ କରିକି ବାହାନା କ'ଣ ପାଇଁ କରୁଥିଲେ? ସେ ଗରିବ ବୋଲି ସରକାର ମାନେ ଦୁଃଖ ଶୁଣିଲେନି। ଯଦି ବଡ଼ ଲୋକର ଝିଅ ହେଇଥାନ୍ତେ, ସେ ଶୁଣିଥାନ୍ତେ। କାରଣ ଏ ସରକାର ବଡ଼ ଲୋକଙ୍କର ସରକାର। ଏ ଲୋକ ଯଦି ନ କହିବୁ, ଆଗାମୀ ଦିନ ସରକାର ଚେତିବେନି। ଏମିତି କେତେ ଛାତ୍ରୀଙ୍କର ଆତ୍ମହତ୍ୟା ହେବ, କେତେ ଛାତ୍ରଛାତ୍ରୀ ତାଙ୍କର ନିଶ୍ଚିତ ଭାବରେ ଦୁଃଖଦ ଅନ୍ତ ଘଟିବ। ମ୍ୟାଡ଼ାମ, ଆମେ ଘଟଣାର ମ୍ୟାଡ଼ାମ ରାଜନୀତି କରୁନାହୁଁ। ଆମେ ଯେହେତୁ ଛାତ୍ର ସଂଗଠନ ସମସ୍ତେ ଆମେ ଗୋଟେ ଛାତ୍ରର ଅଧିକାର କଥା ସଦା ସବୁବେଳେ କହିବୁ।
କଣ ଦୋଷୀକୁ ଆଜୀବନ କାରାଦଣ୍ଡ ଦାବି କରୁଛନ୍ତି ନା?
ଫାଶୀ ଆମେ କହୁଛୁ ପ୍ରିନ୍ସିପାଲକୁ ଏଚଓଡିକି ଫାଶୀ ଦିଆଯାଉ। ଉଚ୍ଚଶିକ୍ଷା ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟୀ। ଆଗାମୀ ପଦକ୍ଷେପ ଯଦି ୟା ପରେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଛାତ୍ର ଛାତ୍ରୀଙ୍କର ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଲା, ସରକାର କହୁଛୁ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଏକ୍ସ ହ୍ୟାଣ୍ଡେଲ କାମ କରୁନି, କୌଣସି ଜିନିଷ କରୁନି। ସରକାରଙ୍କର କେଉଁ ଜିନିଷ କୌଣସି କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ ନ କରିବେ, ଆମେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ବ୍ୟାପିବ। ନ କରନ୍ତୁ, ନହେଲେ ଛାତ୍ର ସମାଜ ତାଙ୍କୁ ଦେଖେଇଦେବ ସିଏ କେତେ ବଡ଼ ଏମପି ଚାଲେ। ଆଉ ପ୍ରତାପ ଷଡ଼ଙ୍ଗୀଙ୍କୁ ମୁଖ୍ୟତଃ ମୁଁ କହିବାକୁ ଚାହେଁ, ପ୍ରତାପ ଷଡ଼ଙ୍ଗୀ ଯଦି ରାଜନୀତି କରିବା।